ଯାଉଛି, ଆମେ ପାଠ ପଢ଼େଇବୁ କ'ଣ? ଆମ ପେଟ ପୁରିଲେ ପିଲା ପାଠ ପଢ଼ିବେ।
ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଯିଏ ପଢ଼େଇଲା ତା ପିଠିରେ ଆଜି ଛାଟ ମରା ହେଉଛି। ଆମେ ପିଲାମାନଙ୍କୁ ସାଥ ଦେଇପାରୁନୁ।
ଶିକ୍ଷକ ଖାଇବାକୁ ପାଉନି।
ଗାଁ ଗହଳିରେ ମହିଳାମାନଙ୍କୁ ସଶକ୍ତିକରଣ, ଆମେ କ'ଣ ମହିଳା ନାହିଁ? ଲଲିପପ୍ ଦେଇକି ଭଣ୍ଡେଇବା ସରକାର।
ରାତି ପାହିଲେ ମେଟ୍ରିକ ପରୀକ୍ଷା, ହେଲେ ରାଜରାସ୍ତାରେ ଶିକ୍ଷକ ସଂଘ। ମାଧ୍ୟମିକ ଶିକ୍ଷକ ସଂଘ ରାଜରାସ୍ତାରେ ବସି ରହିଛନ୍ତି। ପୂର୍ବରୁ ଅନେକ ଥର ଦାବି ଜଣାଇଛନ୍ତି, ଦୀର୍ଘ ଦିନ ହେବ ରାଜରାସ୍ତାରେ ବସି ରହିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି କେହି ଶୁଣିନାହାନ୍ତି। ହେଲେ ଯେହେତୁ ରାତି ପାହିଲେ ମେଟ୍ରିକ ଏକ୍ଜାମ, ଯେହେତୁ ମୁଣ୍ଡ ଉପରେ ମେଟ୍ରିକ ଏକ୍ଜାମ ରହିଛି, ସେଥିପାଇଁ ଲୋକ ରାଜରାସ୍ତାରେ ଯେଉଁ ଶିକ୍ଷକମାନେ ବସିଛନ୍ତି, କ'ଣ ଦାବି ରହିଛି? ମ୍ୟାଡ଼ାମ୍, ରାତି ପାହିଲେ ମେଟ୍ରିକ ଏକ୍ଜାମ, ଆପଣ ରାଜରାସ୍ତାରେ ବସିଛନ୍ତି, ତ ଗୋଟେ ଛାତ୍ରର ଭବିଷ୍ୟତ କ'ଣ ହେବ?
ରାତି ପାଇଲେ ମେଟ୍ରିକ ପରୀକ୍ଷା, ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଆଜି ଯଦି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି, ସେଥିପାଇଁ ଏ ଶିକ୍ଷକ ସମାଜ ଦାୟୀ ନୁହଁ, ସେଥିପାଇଁ ଦାୟୀ ହେଉଛନ୍ତି ଆଜିର ସରକାର। ଆମେ ଦୀର୍ଘ 3 ବର୍ଷ ଧରି ପିଲାମାନଙ୍କର ସାଥ ଦେଇ ଆସିଲୁ, ଅଷ୍ଟମ, ନବମ, ଦଶମ, କିନ୍ତୁ ଯେଉଁ ସମୟରେ ତାଙ୍କ ଭବିଷ୍ୟତ ନିର୍ଣ୍ଣୟ କରିବାର ସମୟ, ଆଜି ଆମେ ସେମାନଙ୍କ ପାଖରେ ରହୁନାହୁଁ। ସେଇଟା ଆମ ପାଇଁ ବଡ଼ ଦୁଃଖ ଲାଗୁଛି, ଦୁଃଖର ବିଷୟ। ଆମେ ପିଲାମାନଙ୍କୁ ସାଥ ଦେଇପାରୁନୁ। କିପରି ଚିନ୍ତା ମୁକ୍ତ ହୋଇ ଯାଇକି ପରୀକ୍ଷାରେ ବସିବେ, ପ୍ରଶ୍ନ ଠିକ୍ ଭାବରେ ପ୍ରଶ୍ନ ପଢ଼ି ଉତ୍ତର ଦେବେ ଚିନ୍ତାଶୂନ୍ୟ ହୃଦୟରେ, ତାହା ଆମେ ଆଜି କରିପାରୁନାହୁଁ। ସେଥିପାଇଁ ଦାୟୀ ହେଉଛନ୍ତି ଏଇ ସରକାର। ଆଜି ଆମେ 13 ଦିନ ହେଲା ଏଇ ଗାନ୍ଧୀ ମାର୍ଗରେ ବସିଛୁ। ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଯିଏ ପଢ଼େଇଲା ତା ପିଠିରେ ଆଜି ଛାଟ ମରା ହେଉଛି। ତାହେଲେ ଆପଣମାନେ କୁହନ୍ତୁ, ଏକ ଜନମଙ୍ଗଳକାରୀ, କଲ୍ୟାଣକାରୀ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା କ'ଣ, ଏଇ ଶିକ୍ଷକ, ଏ ସରଳ ନିରୀହ ଶିକ୍ଷକଙ୍କ ପ୍ରତି ଏହା କ'ଣ ନ୍ୟାୟ ବିଚାର?
କ'ଣ ରହିଛି ମେଟ୍ରିକ ଏକ୍ଜାମ ରାତି ପାହିଲେ, ଶିକ୍ଷକ ଯେତେବେଳେ ଆପଣଙ୍କୁ ଗୋଟେ ଛାତ୍ରର ଜରୁରତ ଅଛି, ଆପଣଙ୍କର ଛାତ୍ର ଖୋଜୁଛି କି ମୋ ସାର୍ କୁଆଡ଼େ ଗଲେ, ମୋତେ କିଛି କହିବେ, ଆଡ଼ଭାଇସ୍ ଦେବେ, ଆପଣ ରାଜରାସ୍ତାରେ ବସିଛନ୍ତି।
ଶୁଣନ୍ତୁ, ଗୋଟେ ଶିକ୍ଷକ ପାଇଁ ତା ଛାତ୍ର ଯେତିକି ଜରୁରୀ, ଗୋଟେ ଛାତ୍ରର ଭବିଷ୍ୟତ ଯେତିକି ଗୋଟେ ଶିକ୍ଷକ ପାଇଁ ଦାୟିତ୍ୱ, ଗୋଟେ ଶିକ୍ଷକର ଭବିଷ୍ୟତ ଏ ସରକାରଟାର ସେତିକି ଦାୟିତ୍ୱ। ତେଣୁ ଯେ ପର୍ଯ୍ୟନ୍ତ ଏ ସରକାର ଏ ଶିକ୍ଷକର ଭବିଷ୍ୟତକୁ ଗଠନ କରିପାରୁନି, ଗୋଟେ ଶିକ୍ଷକ କେତେ ଦିନ ତା ପେଟରେ ଓଦା କପଡ଼ା ରଖି ତାର ଛାତ୍ରର ମଙ୍ଗଳକୁ ଚିନ୍ତା କରିବ? ଏ ପର୍ଯ୍ୟନ୍ତ ଶିକ୍ଷକ ଛାତ୍ରର ମଙ୍ଗଳ ଚିନ୍ତା କରିଛି, ଛାତ୍ରର ଭବିଷ୍ୟତ ଚିନ୍ତା କରିଛି। ଖୁବ୍ ଶୀଘ୍ର 194 ସ୍କୁଲକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରୁ, 226, 399 ବିଦ୍ୟାଳୟକୁ ସପ୍ତମ ବେତନ ଦେଉ ଏବଂ ପ୍ରତ୍ୟେକ ବିଦ୍ୟାଳୟକୁ ସରକାରୀକରଣ କରି ପୁରୁଣା ପେନ୍ସନ୍ ପ୍ରଦାନ କରୁ। ଏହା ହେଉଛି ଆମ ଶିକ୍ଷକ ସମାଜର ଡିମାଣ୍ଡ।
ଯେଉଁପରି ଭାବେ ଶିକ୍ଷକ ସମାଜ ଯେତେବେଳେ ରାଜରାସ୍ତାକୁ ଆସେ, ସେତେବେଳେ ଶିକ୍ଷାର ସ୍ତର ଭୁଷୁଡ଼ି ପଡ଼େ, ଏକ ଶିକ୍ଷାର ଯେଉଁ ମାଧ୍ୟମ ରହିଛି ତାହା ଭୁଷୁଡ଼ି ପଡ଼େ। ଯେତେବେଳେ ଶିକ୍ଷକ ସମାଜ ରାଜରାସ୍ତାକୁ, ମ୍ୟାଡ଼ାମ୍ କ'ଣ କହିବେ, କେତେ ଦିନ ହେଲା ବସିଛନ୍ତି, ବାରମ୍ବାର ବି ରାଜ୍ୟ ସରକାର?
ଆଜିକୁ 13 ଦିନ ହେଇଗଲା। ମୁଁ ସାଲେପୁର ବ୍ଲକରୁ ଆସିଛି। ଆମ ସ୍କୁଲଟି ହେଉଛି ସାଲେପୁର ବ୍ଲକର ଭୈରପୁର ଗ୍ରାମରେ। ଆଜିକୁ 30 ବର୍ଷ ହେଇଗଲା। ଗୋଟେ ମାନେ ସ୍କୁଲ ଚାଲିବା ଦିନଠାରୁ ଆମେ ଆଗ୍ରହ ସହକାରେ ପଢ଼ଉଥିଲୁ, କିନ୍ତୁ ଏବେ କେବେ ଏବେ ଏତେ ଦିନ କିଏ ବା ଧୈର୍ଯ୍ୟ ଧରିକି ପଢ଼େଇ ପାରିବ କୁହନ୍ତୁ? ଶିକ୍ଷକ ପେଟରେ ଦାନାଟିଏ ନାହିଁ, ଶିକ୍ଷକ ଖାଇବାକୁ ପାଉନି। ଶିକ୍ଷକ ଯଦି ଖାଇବାକୁ ନ ପାଇବ, ତା ପେଟରେ ଯଦି ଦାନା ନ ରହିବ, ସେ କ'ଣ ବା ପାଠ ପଢ଼େଇବ ପିଲାଙ୍କୁ? ତଥାପି ଆମେ ଧୈର୍ଯ୍ୟ ସହକାରେ ଆମେ ପିଲାମାନଙ୍କୁ ପାଠ ପଢ଼େଇଥିଲୁ। ଆଉ କାଲି ରାତି ପାଇଲେ ଆଜି ପିଲାମାନଙ୍କର ପରୀକ୍ଷା, କିଛି ପାଇଲୁନି ସତ, କିନ୍ତୁ ପିଲାମାନଙ୍କ ମୁହଁରେ ଟିକେ ହସ ଦେଖିଥିଲେ ଆମ ମନ ଟିକେ ଖୁସି ହେଇଥାନ୍ତା, କିନ୍ତୁ ତା ବି ମଧ୍ୟ ହେଇପାରୁନି। କାରଣ ଆଜି ରାତି ସୁଦ୍ଧା ଯଦି ସରକାର ଏହାର ବିଚାର ନ କରନ୍ତି, ଆମ ପିଲାମାନଙ୍କର ତ କ୍ଷତି ହେବ, ତା ସାଙ୍ଗେ ଆମେ ଏଇଠି ହିଁ ଜୀବନ ଦେଇଦେବୁ, ଆଉ ଯିବୁନି, ଆଉ ଫେରିବୁନି ଆଉ ଆମ ସ୍କୁଲକୁ। ମୁଁ ଏତିକି।
କ'ଣ କ'ଣ ଦାବି ରହିଛି, କେତେ ଦିନ ହେଲା ବସିଲେଣି ଆପଣ?
ଆମେ 13 ଦିନ ଆଜିକି ହେଇଗଲାଣି ଆମେ ବସିଛୁ। ଆଗାମୀ 3 ଥର ଆମକୁ କହିଛି, କିନ୍ତୁ ଯେ ପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ। କିନ୍ତୁ ଯଦି କାଲି ରାତି ପାହିଲା ପରେ କାଲି ସକାଳେ ଆମ ପିଲାଙ୍କ ପରୀକ୍ଷା ଅଛି, ପରୀକ୍ଷାରେ କୌଣସି ବି ତ୍ରୁଟି ଆସେ, ପିଲାଙ୍କର କିଛି ଖରାପ ହୁଏ, ତାହେଲେ ସରକାର ହିଁ ଦାୟୀ ହେବେ।
ଗୋଟା ପଟେ ସରକାର ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁକିଛି ସୁବିଧା କରୁଛନ୍ତି, ନୂଆ ଓ ବାହାର କରୁଛନ୍ତି, ଶିକ୍ଷକମାନେ କେମିତି, ଶିକ୍ଷାର୍ଥୀମାନେ କେମିତି ଭଲ ପଢ଼ିବେ ସେ ନେଇ ଚିନ୍ତା କରୁଛନ୍ତି, ହେଲେ ଶିକ୍ଷକ କାହିଁକି ଏତେ ଅଣଦେଖା କରୁଛନ୍ତି ସରକାର?
କାଳେ ଶିକ୍ଷକକୁ ଯଦି ଭଲ ତା ସମସ୍ତ ପ୍ରକାର ଦାବି ପୂରଣ କରାଯାଏ, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିଲେ ଏ ସରକାରଙ୍କ ପାଇଁ ବିପଦ ସାଜିଯିବ। ସେଇ ସରକାରଙ୍କ ପାଖରେ ଭୟ ଥିବ, କାରଣ ଏଇ ବିଦ୍ୟାଳୟର ପିଲାମାନେ ଯଦି ଅଧିକ ଶିକ୍ଷା ପାଆନ୍ତି, ସେମାନଙ୍କର ଉନ୍ନତି ହେଲେ କାଳେ ଏ ସରକାରଙ୍କ ପାଇଁ ବିପଦ ସାଜିଯିବ। ଖାଲି ପ୍ରହସନ ଚାଲିଛି। ଯଦି କାଳେ ସେ ନିର୍ବାଚନରେ ଯେଉଁ ଅଛି ସବୁ ପ୍ରକାର ସେ ଯେଉଁ ଅବ୍ୟବସ୍ଥା କରୁଛନ୍ତି, ଏଇଠି ଭତ୍ତା ଦିଆଯାଉଛି, ମହିଳାମାନଙ୍କୁ ସଶସ୍ତ୍ରୀକରଣ କରାଯାଉଛି, ସେସବୁରେ ବାଧା ଆସିବ। ସେଠି ଆପଣ ଦେଖିଥିବେ ଗାଁ ଗହଳିରେ ମହିଳାମାନଙ୍କୁ ସଶକ୍ତିକରଣ। ଆମେ କ'ଣ ମହିଳା ନାହିଁ? ଆଜି ରାଜରାସ୍ତାରେ ଆଜିକୁ 13 ଦିନ ହେଲା ଏଇଠି ମହିଳାମାନେ ବି ଅଛନ୍ତି। ଲଲିପପ୍ ଦେଇକି ଭଣ୍ଡେଇବା ସରକାର ଆଜି ଆମକୁ ଏଇ ରାଜରାସ୍ତାରେ ପୁଣି ଥରେ ଏକତ୍ରିତ କରିଛି। କାଲି ମେଟ୍ରିକ ପରୀକ୍ଷା, ଆମେ ଆମ ଛାତ୍ରୀମାନଙ୍କ ପାଇଁ ବହୁତ, ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଚିନ୍ତିତ ଅଛୁ। ଯେତେ ଦିନ ଯାଇ ଆମ ଦାବିକୁ ଏ ସରକାର ଆମ ଦାବିକୁ ପୂରଣ ନ କରିଛନ୍ତି, ଏଇଠି ଆମ ଜୀବନକୁ ଆତ୍ମହୁତି ଦେବୁ ପଛେ ଏଇ ରାଜରାସ୍ତାରୁ ହଟିବୁ ନାହିଁ। ଆମର ଗୋଟିଏ ଦାବି ହେଲା ଅନୁଦାନ ନେବୁ, ଏଇ ରାଜରାସ୍ତାରୁ ହଟିବୁ, ନଚେତ୍ କର ମର ନୀତି ଆପଣେଇବୁ। ଏ ସରକାରକୁ ନିହାତି ଜବାବ ଦେବୁ।
ଆମ ଦାବି ତ ଆମେ ଏପର୍ଯ୍ୟନ୍ତ 13 ଦିନ ହେଲାଣି ରାଜରାସ୍ତାରେ ବସିଛୁ, ଖରାରେ ସିଝୁଛୁ, ଶୀତରେ ଥରୁଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ତେଣୁ ଆ ପରେ କ'ଣ ହେବ? ଆପଣମାନଙ୍କ ମାଧ୍ୟମରେ, ଦିଦି ଯାହା କହିଲେ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ, ତାଙ୍କ ପାଖରେ ପହଞ୍ଚୁ, ଆମକୁ ଅନୁଦାନ ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ଦିଆଯାଉ। ଆମ ପିଲାମାନେ ଯେମିତି ସଠିକ୍ ଭାବରେ ପାଠ ପଢ଼ିବେ, ଆମ ପେଟ ପୁରିଲେ ପିଲା ପାଠ ପଢ଼ିବେ। ଦୀର୍ଘ 30 ବର୍ଷ ହେଲାଣି ଆମେ ମାଗଣା ଖଟୁଛୁ। ଆମେ ଆଜି ତିନି ତିନି ଥର ଭଣ୍ଡେଇକି ଆଜି ଆମେ ଆସି ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର ଆମକୁ ସେମିତି ପ୍ରତିଶ୍ରୁତି ଦେଇ ଉଠେଇ ଦେଉଛନ୍ତି। ଯଦି ୟା ପରେ ଆଜି ବି କିଛି ନ ଶୁଣନ୍ତି, ତାହେଲେ ଆମେ ଏଇଠି ବସିବୁ। ଆମ ସ୍କୁଲ ଆଗରେ କୌଣସି ଭୋଟ ଗାଡ଼ି ଚାଲିବ ନାହିଁ। ଆମ ପେଟ ତ ପଡ଼ିଯାଉଛି, ଆମେ ପାଠ ପଢ଼େଇବୁ କ'ଣ?
13 ଦିନ ହେଇଗଲା ଆମେ ଏଠି ଆନ୍ଦୋଳନରେ ବସିଛୁ। ବଡ଼ ଦୁଃଖର ପରିତାପର ବିଷୟ ହେଇଛି, ସରକାର ଏତେ ପର୍ଯ୍ୟନ୍ତ ଆଲୋଚନାକୁ ବି ଡାକୁନାହିଁ। ତେଣୁ ଆଜି ଆମେ ଭାବୁଛୁ ସରକାର ଡାକିବେ, ଆଜି ଆଲୋଚନାଟା ସଫଳ ହେଲେ ଆମେମାନେ ବିଦ୍ୟାଳୟକୁ ଫେରିବୁ। ଗୋଟେ ମାନବ ସମ୍ବଳ ବିକାଶର ଗଠନରେ ଗୁରୁ ଦାୟିତ୍ୱ ବହନ କରୁଥିବା ଜଣେ ଗୁରୁ, କିନ୍ତୁ ସିଏ ଆଜି ରାଜରାସ୍ତାରେ ବସିଛି। ସରକାରଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି ଯେ ତାଙ୍କର କ'ଣ ଗୋଟେ ଦାୟିତ୍ୱ ନାହିଁ କି, ଗୁରୁ ଦାୟିତ୍ୱ, ଯେ କାହିଁକି ଶିକ୍ଷକଟା ଆଜି ରାଜରାସ୍ତାରେ ବସିଛି, ତାର କ'ଣ ଅସୁବିଧା ହେଉଛି, ମୁଁ ତାଙ୍କୁ ଡାକିକି ପଚାରିବି, ସେତିକି ବି ଆଜ୍ଞା କରୁନି। ତେଣୁ ଗୋଟେ ଗଣତନ୍ତ୍ରର ରାଷ୍ଟ୍ରରେ ଗୋଟେ ଗଣତନ୍ତ୍ର ମାଧ୍ୟମରେ ଆମେ ଆନ୍ଦୋଳନ କରୁଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଶେଷରେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି, ବିଭିନ୍ନ ବର୍ଗର ସମସ୍ୟା ସମାଧାନ କରୁଛନ୍ତି, ତେଣୁ ସେ ଆମର ଶିକ୍ଷକମାନଙ୍କର ସମସ୍ୟା ମଧ୍ୟ ସମାଧାନ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯଥେଷ୍ଟ ଭରସା ଅଛି। ଯେଉଁପରି ଭାବେ ତାଙ୍କର ଅନୁଦାନ ପ୍ରାପ୍ତ ହେଉଛି, 144 ସ୍କୁଲ ରହିଛି, ତାକୁ ଅନୁଦାନ ଦିଆଯାଉ ଏବଂ ପୂର୍ବରୁ ମଧ୍ୟ ଓସ୍ତା ପକ୍ଷରୁ ବାରମ୍ବାର ଦାବି ଜଣାଯାଇଛି, ଆଜି ପର୍ଯ୍ୟନ୍ତ ଏହି ଦାବି କେହି ପୂରଣ ହୋଇନାହିଁ। ପୂର୍ବରୁ ମଧ୍ୟ ସରକାର ତାଙ୍କ ସହିତ ଆଲୋଚନା ପାଇଁ କହିଛନ୍ତି, ହେଲେ ଆଲୋଚନା କରିନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ତାଙ୍କୁ ମିଳିନାହିଁ, ଆଶା ମିଳିନାହିଁ। ତେବେ ଆଗାମୀ ଦିନରେ ସେ ଆଶା ରଖିଛନ୍ତି କି ଆଗାମୀ ଦିନରେ ତାଙ୍କ ଆଶା ପୂରଣ ହେବ ଏବଂ ଦାବି ସରକାର ଶୁଣିବେ। ଯେମିତି ସମସ୍ତଙ୍କ ଦାବି ଶୁଣୁଛନ୍ତି, ଏ ଶିକ୍ଷକ ସମାଜଙ୍କ ଦାବି ଶୁଣିବେ। ଯେହେତୁ ରାତି ପାହିଲେ ମେଟ୍ରିକ ପରୀକ୍ଷା ଅଛି, ସେ ନେଇ ଶିକ୍ଷକ ସମାଜ ବି ଦୁଃଖ ରହୁଛନ୍ତି। କେବଳ ତାଙ୍କ ମେଟ୍ରିକ ସମୟରେ ତାଙ୍କ ଛାତ୍ରମାନଙ୍କ ସହିତ ସେମାନେ ରହିପାରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।